ନମସ୍କାର, ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଭାଷାକୁ ଆଧାର କରି ରାଷ୍ଟ୍ରଭାଷା ହିନ୍ଦୀର କେତେକ ଗ୍ରାମାର ପିଲାମାନଙ୍କୁ ଶିଖାଇବାର ଆମର ଯେଉଁ ପ୍ରୟାସ ଜାରି ରହିଛି, ଆଉ ଆପଣମାନଙ୍କର ସହଯୋଗ ଆମମାନଙ୍କୁ ସବସ୍କ୍ରାଇବ୍ କରି ଯେ ଆଗକୁ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ଯଥେଷ୍ଟ ଧନ୍ୟବାଦ। ପ୍ରଥମେ ଆମର ନେ କା ପ୍ରୟୋଗ ସରିଯାଇଥିଲା, କ କା ପ୍ରୟୋଗ ସରିଯାଇଥିଲା। ଆଜି ଆମେ ସେ କା ପ୍ରୟୋଗ ଉପରେ ଆଲୋଚନା କରିବା। से परसर्ग प्राय करण और अपादान कारक में होता है, लेकिन कर्ता, कर्म और अधिकरण में भी इसका प्रयोग होता है। ତେବେ ସେ କେଉଁ କେଉଁ ସ୍ଥାନରେ ହେଉଅଛି, କେଠି ହେଉଅଛି, ତାକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ଯଦି ଆପଣ ଧୈର୍ଯ୍ୟ ଧରିକି ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ସେ ଉପରେ ଯାହା ସବୁ ଆପଣଙ୍କର ଭୁଲ ଧାରଣା ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସଂଶୋଧନ ହୋଇପାରିବ। ତେବେ ଆମେ ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଆଲୋଚନା କରି ଆଗେଇବା। ପ୍ରଥମେ ଆମେ ଦେଖିବା ଯେ ବାଚ୍ୟ କଥା। ବାଚ୍ୟକୁ ତ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଏକରେ କର୍ତ୍ତୃବାଚ୍ୟ, ଦୁଇରେ କର୍ମବାଚ୍ୟ, ତିନିରେ ଭାବବାଚ୍ୟ। ଆଗରେ ଦେଖିବା ଯେ ଭାବବାଚ୍ୟ ଆଉ କର୍ମବାଚ୍ୟ ସହିତ କିଭଳି ସେର ପ୍ରୟୋଗ ହେଉଅଛି, ତା ବାବଦରେ କିଛି ଆମେ ଉଦାହରଣ ନେଇ ମୁଁ ଆପଣମାନଙ୍କୁ ଦେଖାଉଅଛି ଏବଂ ତାପରେ ଗୋଟିଏ ପରେ ଗୋଟିଏ ଆମେ ଷ୍ଟେପ୍ ଆଗକୁ ଯିବା। ତ ବର୍ତ୍ତମାନ ମୁଁ ଲେଖୁଅଛି। ବର୍ତ୍ତମାନ ଭାବବାଚ୍ୟ ଆଉ କର୍ମବାଚ୍ୟରେ କିପରି ସେର ପ୍ରୟୋଗ ହୋଇଥାଏ, ଏଠି ଆମେ ଲକ୍ଷ୍ୟ କରିବା। କେତେଟା ଉଦାହରଣ ନିଆଯାଇଛି। ଭାବବାଚ୍ୟ ସାଧାରଣତଃ ଅକର୍ମକ କ୍ରିୟା ରହିଥାଏ ଭାବବାଚ୍ୟ ବାକ୍ୟରେ, ଆଉ କର୍ମବାଚ୍ୟରେ ସକର୍ମକ କ୍ରିୟା ରହିଥାଏ। ଜାନା କ୍ରିୟାର ଯେକୌଣସି ଏକ ରୂପ ରହିଥାଏ। ତେଣୁ ବାଚ୍ୟର ନିୟମ ଅନୁସାରେ ଏଇ ଯେଉଁ ବାକ୍ୟ ସବୁ ଲେଖା ହେଇଛି, ସେଗୁଡ଼ିକ ସମସ୍ତ ପ୍ରକାରର ନିୟମ ଏଠି ଲାଗୁ ଅଛି। ତ ବର୍ତ୍ତମାନ ଆମେ ଦେଖିବା ମୁଝସେ ଚଲା ନେହି ଜାତା। ଏଇଠି ଲକ୍ଷ୍ୟ କର, ଚଲନା କ୍ରିୟା ଇଏ ହେଉଛି ଅକର୍ମକ କ୍ରିୟା ଏବଂ ଏ ବାକ୍ୟ ଭାବବାଚ୍ୟ। ତାପରେ ଲକ୍ଷ୍ୟ କର ମୁଝସେ, ଆମର ଦରକାର ସେ, ସେଟା କେମିତି ଲାଗିଛି, ମେ ପ୍ଲସ୍ ସେ is equal to ମୁଝସେ। ତେଣୁ ଏଇଠି ସେର ପ୍ରୟୋଗ ହେଲା ଭାବବାଚ୍ୟରେ। ତାପର ବାକ୍ୟକୁ ଯିବା, ରୋଗୀ ସେ ଉଠା ଭି ନେହି ଜାତା। ଏଠି ଲକ୍ଷ୍ୟ କର, ଉଠୁନା କ୍ରିୟା, ଏଇ କ୍ରିୟା ହେଲା ଅକର୍ମକ କ୍ରିୟା। ତାପରେ ରୋଗୀ ସେ, ଏଇଠି ରୋଗୀ ସହିତ ସେର ପ୍ରୟୋଗ ହେଇଛି। ଲେଖିବାର ଟେକ୍ନିକକୁ ଲକ୍ଷ୍ୟ କର, ରୋଗୀ ପାଖରୁ ସେ ମୁଁ ଛାଡ଼ିକି ଲେଖିଛି। ଉପରେ ଯେଉଁ ଲେଖିଥିଲି ମୁଝସେ, ସେଠି ଭିଡ଼େଇକି ରଖା ହେଇଥିଲା, କାରଣ ଉପରେ ଥିଲା ସେଟା ମାନେ ସର୍ବନାମ ସହିତ ସେର ପ୍ରୟୋଗ ହେଇଥିଲା। ଏଇଠି କିନ୍ତୁ ସର୍ବନାମ ଇଏ ନୁହେଁ, ଇଏ ନାଉନ୍ ବା ଇଏ ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦ ସହିତ ସେ କେବେ ବି ମିଶିକି ରହିପାରିବ ନାହିଁ। ସେଇ ଦୃଷ୍ଟିରୁ ଏଇଠି ସେ ଅଲଗା ଲେଖାଯାଇଛି। ଏବଂ ଏଠି ଲକ୍ଷ୍ୟ କର, ସେ ରୋଗୀ ସେ ଉଠା ବି ନେହି ଜାତା, ଏଠି ସେଟା ପ୍ରୟୋଗ ହେଇଛି। 3 ନମ୍ବର ବାକ୍ୟକୁ ଆମେ ଦେଖିବା, କଡ଼ି ଧୂପ ମେ ବଚ୍ଚେ ସେ ଦୌଡ଼ା नहीं जाता। କଡ଼ି ଧୂପ ମେ ବଚ୍ଚେ ସେ, ଆଗର ଦେଖିବା ଦୌଡ଼ା, ଏଠି ହେଲା କ୍ରିୟା, ଦୌଡ଼ନା ହେଲା କ୍ରିୟା। ଏଇ ଦୌଡ଼ନା କ୍ରିୟା ହେଲା ଆମର ଅକର୍ମକ କ୍ରିୟା। ତାପରେ ବଚ୍ଚେ ସହିତ ସେର ପ୍ରୟୋଗ ହେଇଛି, ତେବେ ଏଇଟାକ ଭାବବାଚ୍ୟରେ ଦେଖିଲେ। ତାପରେ ଦେଖିବା 4 ନମ୍ବର, ତୁମସେ କ୍ୟା ହସା ନେହି ଜାତା। ଏଠି ଲକ୍ଷ୍ୟ କର, କ୍ରିୟା ହେଲା ହସନା, ଇଏ ହେଲା ଅକର୍ମକ। ଆମର ତୁମସେ, ଏଠି ସେର ପ୍ରୟୋଗ ହେଇଛି, ତୁମ ପ୍ଲସ୍ ସେ is equal to ତୁମସେ। ତେବେ 1, 2, 3, 4 ଏଇ ଚାରିଟି ଯାକ ବାକ୍ୟରେ ଆମେ ଦେଖିଲେ ଯେ ଏଟାକ ଭାବବାଚ୍ୟ ଏବଂ ଭାବବାଚ୍ୟରେ ସେର ପ୍ରୟୋଗ ହୋଇଥାଏ। ତାପରକୁ ଦେଖିବା କର୍ମବାଚ୍ୟ। କର୍ମବାଚ୍ୟରେ ଲକ୍ଷ୍ୟ କର, ମିଠାଇ ହଲୱାଇ ସେ ବନାଇ ଗଇ ହେ। ତେବେ ଏଠି ଲକ୍ଷ୍ୟ କର, ଏଇଠି ଯେଉଁ ସବୁ କ୍ରିୟା ରହୁଛୁ କର୍ମବାଚ୍ୟରେ, ସେଇ ମାନେ କ୍ରିୟାଟା ସକର୍ମକ କ୍ରିୟା ଏବଂ ଏଇ ଯେଉଁ ଆମର ସେ ଲାଗୁଛୁ ମିଠାଇ ହଲୱାଇ ସେ ବନାଇ ଗଇ ହେ। ତେବେ ବନନା କ୍ରିୟା, ଇଏ ହେଲା ସକର୍ମକ କ୍ରିୟା। ତାପରେ ହଲବାଇ ସେ, ହଲବାଇ ସହିତ ସେ ଏଇଠି ଲାଗିଛି। बुढ़िया से चने नहीं चबाए जा सकते, ଏଠି ଲକ୍ଷ୍ୟ କର ଚବାନା, ଇଏ ହେଉଛି ସକର୍ମକ କ୍ରିୟା, ତେଣୁ ଇଏ କର୍ମବାଚ୍ୟ ଏବଂ ବୁଢ଼ିଆ ପାଖରେ ଦେଖ ସେ ଲାଗିଛି। ତାପରେ बच्ची से इतना दूध नहीं पिया जाएगा, ତେବେ ଏଠି ପିନା କ୍ରିୟାଟା ସକର୍ମକ, ତେବେ ଏଠି ତାର କର୍ମ ହେଉଛି ଦୁଧ, ତେବେ ଏଠି ଲକ୍ଷ୍ୟ କର ବଚି ସହିତ ସେର ପ୍ରୟୋଗ ହେଇଛି। ତେବେ ଏଇଥିରୁ ଆମେ ଜାଣିପାରୁଛେ ଯେ ଭାବବାଚ୍ୟରେ ଆଉ କର୍ମବାଚ୍ୟରେ ସେର ପ୍ରୟୋଗ ସାଧାରଣତଃ ହେଇଥାଏ। ତା ପରବର୍ତ୍ତୀ ଆଉ ଗୋଟିଏ ପଏଣ୍ଟକୁ ଆମେ ଯିବା, ଯେଟା प्रेरणार्थक वाक्य में प्रेरित कर्ता के साथ से का प्रयोग होता है। ତାକୁ ଆମେ ବର୍ତ୍ତମାନ ଏଟାକୁ ଲିଭେଇ ଦେଉଛି, ତାପରେ ଆମେ କିଛି ଉଦାହରଣ ନେଇକି ପରୀକ୍ଷା କରିକି ଦେଖିବା। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମ ପ୍ରେରଣାର୍ଥକ ବାକ୍ୟରେ ଏବଂ ଦ୍ୱିତୀୟ ପ୍ରେରଣାର୍ଥକ ବାକ୍ୟରେ ସେ କିପରି ପ୍ରୟୋଗ ହେଉଅଛି। ଏଠି ପ୍ରଥମ ପ୍ରେରଣାର୍ଥକ ବାକ୍ୟରେ ଲକ୍ଷ୍ୟ କର, राम अपना काम नौकरों से कराता है। ଏଇଠି ଆମେ ଜାଣିବା କେମିତି ଯେ ଏଇଟା ଏକ ପ୍ରଥମ ପ୍ରେରଣାର୍ଥକର ପ୍ରୟୋଗ ହେଇଛି। ଏଇଠି ଆମର ଲକ୍ଷ୍ୟ କର, କ୍ରିୟା ହେଲା କରନା, କରନା, କରାନା, କରୱାନା। ତେବେ ଏଇଠି ଯେଉଁ କରାନା ଏଠି ପ୍ରଥମ ପ୍ରେରଣାର୍ଥକ ରୂପ ହେଇଛି, ତେବେ ସେଇପାଇଁ କରାତା ହେଇଛି। ତେବେ ନୌକରୌ ସେ, ଏଠି ନୌକର, ନୌକରୌ ସେ, ନୌକରମାନଙ୍କ ଦ୍ୱାରା ଏଠି ସେର ପ୍ରୟୋଗ ହେଇଛି। କେବଳ ଏ ପ୍ରେରଣାର୍ଥକ କ୍ରିୟା ପାଇଁ ହିଁ ଏଇଟା ହେଇଛି। ତାପରେ गोपाल अपनी चिट्ठी नानी से लिखवाती है, नानी से लिखाती है। ତେବେ ଗୋପାଳ ଅପନି ଚିଠି, ଏଠି ଆଗରୁ ଲକ୍ଷ୍ୟ କରିବା ଏଇଟା କାହିଁକି ପ୍ରଥମ ପ୍ରେରଣାର୍ଥକ କାହିଁକି କୁହାଯାଇଛି ନା କ୍ରିୟାକୁ ଲକ୍ଷ୍ୟ କର, ଏଠି ଲିଖାତି ଅଛି, ଅର୍ଥାତ୍ ଏଠି ଲିଖନା, ଲିଖାନା, ଲିଖୱାନା। ତେବେ ଏଠି ପ୍ରଥମ ପ୍ରେରଣାର୍ଥକ ଲିଖାନା ବା ଲିଖାତିର ପ୍ରୟୋଗ ହେଇଛି। ଆମର ଲକ୍ଷ୍ୟ କର ସେ, ଏଠି ସେର ପ୍ରୟୋଗ ହେଇଛି, ନାନୀ ସେ ହେଲା। ଇଏ ହେଲା ଏଇଭଳି ପ୍ରଥମ ପ୍ରେରଣାର୍ଥକ କ୍ରିୟା ଥିବା ବାକ୍ୟରେ ସେର ପ୍ରୟୋଗ ହେଇଥାଏ। ତାପରେ ଆମେ ଦେଖିବା ଯେ ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା ପ୍ରୟୋଗ ହେଲେ ସେର ପ୍ରୟୋଗ ହୁଏ କି ନାହିଁ। ସେର ପ୍ରୟୋଗ ହୁଏ କେମିତି ଲକ୍ଷ୍ୟ କର। ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟାରେ ଇହ କପଡ଼ା ହରି ସେ ଭିଜୱାୟା ଯାଏଗା। ତେବେ ଏଠି ଲକ୍ଷ୍ୟ କର ଭିଜନା, ଭିଜନା କ୍ରିୟା, ଭିଜାନା, ଭିଜନା, ଭିଜାନା, ଭିଜୱାନା। ତେବେ ଏଠି ଦ୍ୱିତୀୟ ପ୍ରେରଣାର୍ଥକର ଏଠି ପ୍ରୟୋଗ ହେଇଛି। ତାପରେ ହରି ସେ, ଏଠି ହରି ପରେ ବି ସେର ପ୍ରୟୋଗ ହେଇଛି। ତେବେ ପ୍ରଥମ ପ୍ରେରଣାର୍ଥକ କ୍ରିୟାର ବି ହେଲା ଏବଂ ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟାର ମଧ୍ୟ ପୂର୍ବରୁ ସେର ପ୍ରୟୋଗ ହେଲା। ତାପର ବାକ୍ୟକୁ ଲକ୍ଷ୍ୟ କର, ମା ଆୟା ସେ ବଚ୍ଚି କୋ ଦୁଧ ପିଲୱାତି ହେ। ଏଠି କ୍ରିୟା କିଏ ଆଗର ପିନା ହେଲା କ୍ରିୟା, ତେଣୁ ପିନା, ପିଲାନା, ପିଲୱାନା। ତେବେ ଏଇଠି ଯେଉଁ ପିଲୱାତି ହେଇଛି ଏଇଟା ହେଉଛି ଆମର ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟାର ରୂପ। ତା ପୂର୍ବରୁ ଲକ୍ଷ୍ୟ କର ଆୟା ସେ, ଏଇଠି ସେର ପ୍ରୟୋଗ ହେଇଛି। ତାପରେ ଆଉ ଗୋଟେ ଲକ୍ଷ୍ୟ କରିବା, मैंने मजदूरों से काम करवाया। ଏଇଠି ଆଗରୁ ଲକ୍ଷ୍ୟ କରିବା କ୍ରିୟା କିଏ ନା କରନା ହେଲା କ୍ରିୟା, କରନା, କରାନା, କରୱାନା। ତେବେ ଏଇଠି ଯେଉଁ କରନା କ୍ରିୟାର କେଉଁ ରୂପର ପ୍ରୟୋଗ ହେଇଛି ନା ଏଠି ଦ୍ୱିତୀୟ ପ୍ରେରଣାର୍ଥକ ରୂପରେ ପ୍ରୟୋଗ ହେଇଛି। ତେବେ ଏଠି ଲକ୍ଷ୍ୟ କର ମଜଦୁରୋं ସେ, ଏଠି ସେର ପ୍ରୟୋଗ ବି ହେଇଅଛି। ତେବେ ଆମେ ଏତିକିରୁ ଆମେ ଜାଣିପାରୁଛେ ଯେ ପ୍ରଥମ ପ୍ରେରଣାର୍ଥକ କ୍ରିୟା ଏବଂ ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟାର ପ୍ରୟୋଗ ଯେତେବେଳେ ହୁଏ ସେତେବେଳେ ଆମେ ସେର ପ୍ରୟୋଗ କରିପାରିବା। ହେଲା, ଏଇ ତାପରେ ଆଉ ଗୋଟେ ପଏଣ୍ଟକୁ ଆମେ ଯିବା, ଦେଖିବା कहना, बोलना, पूछना, बात करना, मिलना, अनुरोध करना, प्रार्थना करना आदि क्रियाओं के प्राणीवाचक कर्मों के साथ को माने से का प्रयोग होता है। ହେଲା, ତେବେ ଏଇ ସବୁ ଯେ କ୍ରିୟା ଗୁଡ଼ିକ ମୁଁ କହିଲି, ସେଇ କ୍ରିୟା ଯେତେବେଳେ ପ୍ରୟୋଗ ହେଇଥିବ, ପ୍ରାଣୀବାଚକ କର୍ମ ଯଦି ହେଇଥାଏ ତା ସହିତ ସେର ପ୍ରୟୋଗ ହେବ। ଏଟା ଖାଲି କହିଦେଲେ ମନେ ରଖିପାରିବ ନାହିଁ, ତାର କିଛି ଉଦାହରଣ ଆମେ ଲେଖିକି ବିଶ୍ଳେଷଣ କରି ଦେଖିବା, ଯେମିତି ସେ ମାନେ ସୂତ୍ରକୁ ମନେ ରଖିବା। ତେବେ ବର୍ତ୍ତମାନ ଆକୁ ମୁଁ ଲିଭେଇ ସେଇ ଉଦାହରଣ ନେଇକି ଆସୁଅଛି।
ବର୍ତ୍ତମାନ ଆମେ ଦେଖିବା ଯେ କହନା କ୍ରିୟା ପାଖରେ କିଭଳି ପ୍ରାଣୀବାଚକ କର୍ମ ପାଖରେ ସେର ପ୍ରୟୋଗ ହେଇଛି। ପିତାଜୀ ସେ କ୍ୟା कहना चाहते हैं, ଏଠି କହନା କ୍ରିୟାର ପ୍ରୟୋଗ ହେଇଛି, ସେଥିପାଇଁ ଏଠି ସେର ପ୍ରୟୋଗ ହେଲା। ସେହିପରି ଦ୍ୱିତୀୟ ବାକ୍ୟ ଦେଖ, ରାମ ने ଶିକ୍ଷକ ସେ ଦ ପ୍ରଶ୍ନ ପୂଛେ, ଏଠି ପୁଛନା କ୍ରିୟା ପ୍ରୟୋଗ ହେଇଛି ଏବଂ କର୍ମ ହେଲେ ଶିକ୍ଷକ, ଶିକ୍ଷକ ହେଲେ ପ୍ରାଣୀବାଚକ, ତେବେ ତାଙ୍କ ପାଖରେ ସେର ପ୍ରୟୋଗ ହୋଇଅଛି। ସେହିପରି ଆଉ ଗୋଟେ ବାକ୍ୟକୁ ଦେଖିବା, ଭଗବାନ ସେ ମେରି ଏହି ପ୍ରାର୍ଥନା ହେ। ପ୍ରାର୍ଥନା କ୍ରିୟା ଇଏ ପାଖରେ ଏଠି ପ୍ରାର୍ଥନା କ୍ରିୟାର ପ୍ରୟୋଗ ହେଇଛି, ତେବେ ଏଠି ଭଗବାନ ସେର ପ୍ରୟୋଗ ଏଠି ହେଇଛି, ଅର୍ଥାତ୍ ମାନେ ପ୍ରାଣୀବାଚକ କର୍ମ। ତାପରେ ଲକ୍ଷ୍ୟ କରିବା, आप इस मामले में प्रधान शिक्षक से मिलो, ତେବେ ମିଲନା କ୍ରିୟା ଏଠି ପ୍ରୟୋଗ ହେଇଛି। ତାପରେ ଲକ୍ଷ୍ୟ କର, ପ୍ରଧାନ ଶିକ୍ଷକ ସେ, ଏଠି ପ୍ରଧାନ ଶିକ୍ଷକ ପ୍ରାଣୀବାଚକ କର୍ମ, ତେବେ ସେଇଠାରେ ସେର ପ୍ରୟୋଗ ହେଇଛି। ଏହିପରି ତମେ ଏତିକି ମନେ ରଖିବାକୁ ପଡ଼ିବ ତମକୁ ଯେ कहना, बोलना, पूछना, मिलना, बात करना ବା प्रार्थना करना, अनुरोध करना आदि क्रियाओं के प्राणीवाचक कर्मों के साथ से का प्रयोग होता है। ଏତିକି ମନେ ରଖିବାକୁ ପଡ଼ିବ। ଏଇ କ୍ରିୟା ଗୁଡ଼ିକ ଯଦି ଥାଏ ତେବେ ଏଠି ସେର ପ୍ରୟୋଗ କରିବ ଏବଂ ଟିକେ ଲକ୍ଷ୍ୟ କରିବ ଆର କର୍ମଟି ଯେଭଳି ପ୍ରାଣୀବାଚକ ହେଇଥିବା ଦରକାର, ଅପ୍ରାଣୀବାଚକ ପାଖରେ ସେର ପ୍ରୟୋଗ କରିପାରିବ ନାହିଁ। ତେବେ ଏଇ କ୍ରିୟା ପରେ ଆମେ ତା ପରବର୍ତ୍ତୀ ଆଉ ଗୋଟିଏ ମାନେ ପଏଣ୍ଟକୁ ଯିବା, ଯେଉଁଟାକି କରଣ कारक में से का प्रयोग। କରଣ कारक ଯେଉଁଟାକି ସାଧନ ଅର୍ଥରେ ପ୍ରୟୋଗ ହୁଏ, କରଣ कारक ବା ତୃତୀୟ ବିଭକ୍ତି ଯାହାକି ସାଧନ ଅର୍ଥରେ ପ୍ରୟୋଗ କରାଯାଇଥାଏ, ଯାହାଦ୍ୱାରା କର୍ତ୍ତାର କାର୍ଯ୍ୟ ସାଧିତ ହୋଇଥାଏ, ତାର କିଛି ଆମେ ଉଦାହରଣ ନେଇକି ବିଶଦ ଭାବରେ ଆଲୋଚନା କରିବା। ଅର୍ଥାତ୍ କରଣ कारक में से का प्रयोग साधन वाचक शब्द के साथ, रीतिवाचक क्रिया विशेषण के साथ, ଆଉ ଗୋଟେ କରଣ ବାଚକ ଶବ୍ଦ के साथ। ତେବେ ଆମେ ଗୋଟେ ଗୋଟେ ଆଲୋଚନା କରିବା। ତେବେ ମୁଁ ବର୍ତ୍ତମାନ ଲେଖୁଅଛି। ବର୍ତ୍ତମାନ ଆମେ ଦେଖିବା ଯେ ସାଧନବାଚକ ଶବ୍ଦ ସହିତ କିପରି ସେର ପ୍ରୟୋଗ ହୋଇଥାଏ। ସାଧନ କହିଲେ ଯାହାଦ୍ୱାରା କର୍ତ୍ତାର କାର୍ଯ୍ୟଟି ସାଧିତ ହୋଇଥାଏ, ଅର୍ଥାତ୍ କର୍ତ୍ତା ଯେଉଁ ଜିନିଷ ସାହାଯ୍ୟରେ ତା କାମଟି କରେ ସେଟା ହେଲା ସାଧନ। ଯେଭଳି ମୁଁ କଲମରେ ଲେଖୁଛି, ମୋର ଲେଖିବାର ସାଧନ ହେଲା କଲମ। ସେ ଗାଡ଼ିରେ ଆସିଲା, ତାର ଆସିବାର ସାଧନ ହେଲା ଗାଡ଼ି। ସେ ସାଇକେଲରେ ଗଲା, ସେ ଯିବାର ସାଧନ ହେଲା ସାଇକେଲ। ଏଇରକମ ସାଧନ ଅର୍ଥରେ ସେର କିଭଳି ପ୍ରୟୋଗ ହୋଇଥାଏ ଲକ୍ଷ୍ୟ କର। मैं चाकू से आम काटता हूँ। ଏଠି ଚାକୁ ସେ, ଚାକୁ ପାଖରେ ଲକ୍ଷ୍ୟ କର ସେ ଲାଗିଛି, ଅର୍ଥାତ୍ ଏଠି ସାଧନ ଅର୍ଥରେ, ଅର୍ଥାତ୍ ଚାକୁ ଦ୍ୱାରା ସେ ଆମ୍ବଟିକୁ କାଟି ପାରିଲା। ତାପରେ ଛାତ୍ର କଲମ ସେ ଲିଖତା ହେ। ଛାତ୍ର କଲମ ସେ, ଏ ଲକ୍ଷ୍ୟ କର ସେଟା କଲମ ସେ ମାନେ କଲମ ଦ୍ୱାରା, ତେବେ ଆର ସାଧନ ହେଉଛି କଲମ, ତେବେ ଏଇ ସାଧନ ଅର୍ଥରେ ଏମିତି ସେର ପ୍ରୟୋଗ ହେଇଥାଏ। ତାପରେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା, ରୀତିବାଚକ କ୍ରିୟା ବିଶେଷଣ କେ ସାଥ। ରୀତିବାଚକ କ୍ରିୟା ବିଶେଷଣ କ'ଣ? ଅର୍ଥାତ୍ କ୍ରିୟାକୁ ଯିଏ ବିଶେଷିତ କରୁଥାଏ ସେଟା କ୍ରିୟା ବିଶେଷଣ। ଲକ୍ଷ୍ୟ କର, ରେଲ ତେଜି ସେ ଗୟା, ତେଜି ସେ ଗୟା, ଜାନା ତ କ୍ରିୟା, ଗୟା ତ ଗୟା, ମାନେ ସେ ତ ଗଲା, କିଭଳି ଗଲା ନା ତେଜି ସେ, ଅର୍ଥାତ୍ ଖୁବ୍ ଜୋରରେ ଗଲା। ତେବେ ଏଠି ଯିବାଟା ଜାନା କ୍ରିୟା ବା ଗୟା କ୍ରିୟା, ତାକୁ ତାର କ୍ରିୟା ବିଶେଷଣ ବା ଯେଟାକି ଆଡ଼ଭାର୍ବ କରାହେଉଛୁ ତେଜି ସେ, ଏଠି ଲକ୍ଷ୍ୟ କର ତେଜି ସେ ଗୟା, ତେବେ ଏଠି ସେଇଠି ବି ଲାଗିବ। ତାପରେ ଆପନେ ଭାଷଣ ଧ୍ୟାନ ସେ ସୁନା, ତେବେ ସୁନନା କ୍ରିୟା ଧ୍ୟାନ ସେ ସୁନନା, ତେବେ ଏଠି ମାନେ ଏଇଠି କ୍ରିୟା ବିଶେଷଣର ପ୍ରୟୋଗ ହେଇଛି ଧ୍ୟାନ। ତେବେ ଏଇ ସବୁ ମାନେ କ୍ରିୟା ବିଶେଷଣ ପାଖରେ ତମେ ସେର ପ୍ରୟୋଗ କରିପାରିବ। ଆଉ ଗୋଟିଏ ପଏଣ୍ଟକୁ ଯଦି ଆମେ ଯାଏ, ତେବେ କାରଣବାଚକ ଶବ୍ଦ କେ ସାଥ, ଅର୍ଥାତ୍ ଯେଉଁ କାରଣ ହେତୁ ହେଇଥାଏ, ତେବେ କେଉଁ କାରଣ ହେତୁ? ଓହ କରୋନା ସେ ମର ଗୟା, ତେବେ ମରିବାର କାରଣ ହେଲା କରୋନା, ତେବେ ଏଇ କରୋନା ପାଇଁ ସେ ମଲା, ତେଣୁ ସେଥିପାଇଁ କରୋନା ସେ ଲାଗିଲା। ସେଇଭଳି ରୋଗୀ ବୁଖାର ସେ ପୀଡ଼ିତ ହେ। ତେବେ ରୋଗୀ ପୀଡ଼ିତ ହେଉଛି କେଉଁ କାରଣରୁ, କେଉଁ କାରଣ ହେତୁ ନା ବୁଖାର ମାନେ ଜ୍ୱର ପାଇଁ ସେ ଆଜି ପୀଡ଼ିତ ହେଉଅଛି। ତେବେ ଏଇସବୁ ଯାହା ପଏଣ୍ଟ ଆମେ ଆଲୋଚନା କଲେ, ଏଗୁଡ଼ିକ ସବୁ ଯେ କାରଣବାଚକ ଅର୍ଥରେ, ଅର୍ଥାତ୍ ଏଗୁଡ଼ିକ ଆମର ମାନେ ସାଧନବାଚକ, ରୀତିବାଚକ କ୍ରିୟା ବିଶେଷଣ ବା କାରଣବାଚକ ଶବ୍ଦ ପରେ ଆମେ ସେର ପ୍ରୟୋଗ କରୁଛେ। ଆପରେ ଆଉ ଗୋଟିଏ ପଏଣ୍ଟକୁ ଆମେ ଯିବା, ଯେଉଁଟାକି ଅପାଦାନ कारक में से का प्रयोग। ଅପାଦାନ ଯେଉଁଟାକି ପଞ୍ଚମୀ ବିଭକ୍ତି, ଅପାଦାନ କଥା ତ ଜାଣିଛ, ଅର୍ଥାତ୍ କୌଣସି ଏକ ସ୍ଥାନରୁ ଛାଡ଼ିକି ପଳେଇ ଆସିଲେ ସେଇଠି ଅପାଦାନ कारक ହୁଏ, ଯାହାକୁ ଆମେ ହିନ୍ଦୀରେ କହେ ଯେ अलगाव के अर्थ में से का प्रयोग। ତେବେ ଏଠି ଅଲଗା ହେଇଯିବା ଅର୍ଥରେ ବୁଝା ପଡ଼ୁଥିବ। ଯେଭଳି ଫଳଟି ଗଛରେ ଥିଲା, ଗଛରୁ ପଡ଼ିଲା, ତେବେ ଏଠି ରୁ ଅର୍ଥକୁ ଆସେ, ସେଟା ରୁ ଅର୍ଥରେ ଆସିବ, ହେଲା। ତାପରେ ଧରାଯାଉ ମୁଁ ଘରୁ ଗଲି, ହେଲା, ବସ୍ଟି ଭୁବନେଶ୍ୱରରୁ ଆସିଲା। ତେବେ ଏଇ ରୁ ମାନେ ଅପାଦାନ कारक, ଅର୍ଥାତ୍ କୌଣସି ଏକ ସ୍ଥାନରେ ଛାଡ଼ିକି ପଳେଇ ଆସିଲେ ସେଇଠାରେ ସେର ପ୍ରୟୋଗ ହୋଇଥାଏ। ସେଇ ସେର ମାନେ ହେଉଛି ରୁ, ତାର ଏକ ବଚନ ରୁ ଠାରୁ ମାନଙ୍କ ଠାରୁ ଏକ ବଚନ ବହୁ ବଚନରେ ତାକୁ ପ୍ରୟୋଗ ତୁମେ କରିପାରିବ। ତେବେ ତାର କିଛି ଆମେ ଉଦାହରଣ ନେଇକି ଯିବା। ବର୍ତ୍ତମାନ ମୁଁ ତାର କିଛି ଉଦାହରଣକୁ ଲେଖୁଅଛି। ଆମେ ଅପାଦାନ କାରକରେ କିଭଳି ସେର ପ୍ରୟୋଗ ହୋଇଥାଏ ସେଇ କଥାକୁ ଆଲୋଚନା କରିବା। ପ୍ରଥମେ ଦେଖ, पेड़ से पत्ते गिरे, ଏଇଠି अलगाव के अर्थ में, ଅର୍ଥାତ୍ ଅଲଗା ହେଇଯାଉଥିବା ଅର୍ଥରେ, ମାନେ ଧରାଯାଉ ପତ୍ରଟି ଗଛରେ ଥିଲା, ସେ ଗଛରୁ ପଡ଼ିଗଲା, ତେବେ ଏଇଠି ଅଲଗା ଅର୍ଥକୁ ବୁଝା ପଡ଼ିଲା। ଏହିପରି ଯେତେ ଅଲଗା ହେଇଯାଉଥିବା ଅର୍ଥକୁ ବୁଝା ପଡ଼ୁଥିବ, ଯେଉଁଠାରୁ ସିଏ ଅଲଗା ହେଉଛୁ ସେଇଠାରେ ତମେ ସେର ପ୍ରୟୋଗ କରିବ। ଏଠି ସେଇଥିପାଇଁ ଲକ୍ଷ୍ୟ କର, ପେଡ଼ ସେ, ପେଡ଼ ପାଖରୁ ସେଟା ଲାଗିଛି, ପତେ ପରେ ନୁହେଁ। ତାପରେ ଦେଖିବା, ବଚ୍ଚା ସାପ ସେ ଡରତା ହେ, ଏଇଠି ଡର କେ ଅର୍ଥ ମେ, ଅର୍ଥାତ୍ ଡର ଭୟ ଅର୍ଥରେ ସେର ପ୍ରୟୋଗ ହୋଇଅଛି। ଦେଖ କାହାଠାରୁ ସେ ଡରୁଛୁ, ସାପ ସେ, ତେଣୁ ଏଇଠି ସାପ ପରେ ସେର ପ୍ରୟୋଗ କରାଯାଇଛି। ତାପରେ ଲକ୍ଷ୍ୟ କରିବା, ରାମ ସୀତା ସେ ଲମ୍ବା ହେ, ଏଇଠି ତୁଳନା କେ ଅର୍ଥ ମେ, ମାନେ ରାମ ଆଉ ସୀତାର ହାଇଟ୍ କମ୍ପେୟାର କରାହେଉଛୁ ବା ତୁଳନା କରାଯାଉଛୁ, ସେଇ ତୁଳନା ଅର୍ଥରେ ଏଇଠି ସେର ପ୍ରୟୋଗ କରାହେଇଛି। ସୀତା ସେ, ରାମ ସୀତା ସେ ଲମ୍ବା ହେ। ତାପରେ ଆଉ ଗୋଟିଏକୁ ଯିବା, ଉଦଲା ସେ ବାରିପଦା 40 କିଲୋମିଟର ଦୂର ହେ, ଏଇଟା ଦୂରୀ କେ ଅର୍ଥ ମେ, ଅର୍ଥାତ୍ ଡିଷ୍ଟାନ୍ସ ବା ଦୂରତା, ବା ଦୂରତାକୁ ଯଦି ବୁଝା ପଡ଼ୁଥାଏ ତେବେ ସେଇଠାରେ ସେର ପ୍ରୟୋଗ ହୁଏ। ଯେରକମ ଉଦଳା ଏକ ସ୍ଥାନର ନାମ, ବାରିପଦା ଏକ ସ୍ଥାନର ନାମ, ଉଦଳା ସେ ବାରିପଦା ଅର୍ଥାତ୍ ଉଦଳା ଠାରୁ ବାରିପଦା 40 କିଲୋମିଟର ଦୂର ବୋଲି ଏଇଠି ବୁଝାଯାଉଅଛି। ସେହିପରି ରୋଗୀ କୋଲ ସେ ବିମାର ହେ, ଏଇଠି ଲକ୍ଷ୍ୟ କର ଗୋଟେ ସମୟକୁ ବା ଗୋଟେ କାଳର ଅବଧିକୁ ବୁଝା ପଡ଼ୁଛି, ସେଥିପାଇଁ ଆକୁ ଆମେ କହେ କାଳାବଧି କେ ଅର୍ଥ ମେ, କାଳାବଧି ଅର୍ଥାତ୍ କାଳ ଯୁକ୍ତ ଅବଧି, ଅର୍ଥାତ୍ ସମୟର ପିରିୟଡ଼, ମାନେ କେଉଁଠାରୁ ମାନେ ତାର ରୋଗ ହେଇଛି ରୋଗୀକୁ, ଏଠି କଲ ସେ କାଲି ଠାରୁ ଏଇଠି ସେର ପ୍ରୟୋଗ ହୋଇଅଛି। ତାପରେ ପାନି ସେ ବର୍ଫ ବନତା ହେ, ପାନି ସେ ଏଠି ଉତ୍ପତ୍ତି, ଉତ୍ପତ୍ତି ଅର୍ଥରେ ମାନେ ଯେଉଁ ଜିନିଷରୁ ଆଉ ଗୋଟିଏ ଜିନିଷକୁ ତିଆରି ହେଉଛୁ, ଅର୍ଥାତ୍ ପାନି ସେ ପାଣିରୁ ବରଫ ତିଆରି ହୁଏ, ପାଣିରୁ, ତେଣୁ ଏଠି ପାନି ସେ, ପାନି ପରେ ସେର ପ୍ରୟୋଗ କରାହେଇଛି। ତାପରେ ସରକାର ନାଗରିକଙ୍କୁ କରୋନା ସେ ବଚାତି ହେ, ଏଠି ରକ୍ଷା କରିବା ଅର୍ଥରେ ସେର ପ୍ରୟୋଗ କରାଯାଇଅଛି। ସରକାର ନାଗରିକମାନଙ୍କୁ କରୋନାରୁ ମାନେ ବଞ୍ଚାଉଅଛନ୍ତି, ରକ୍ଷା କରୁଅଛନ୍ତି। ତେବେ ଏଇ ତ ସେର କେତେକ ନିୟମ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇଲେ। ତାପରେ ଆମର ଅନ୍ୟାନ୍ୟ ଯାହା ସବୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଇଠି ସବୁ ଦେଖିପାରିବେ। ଆଉ ଅନେକ ଗ୍ରାମାର ଆହୁରି ଅଧିକରୁ ଅଧିକ ମାନେ ବ୍ୟାକରଣ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ହେଲେ ଆପଣ ଯଦି ଆମ ଭିଡ଼ିଓକୁ ଆପଣ ମାନେ ସବସ୍କ୍ରାଇବ୍ କରିବେ, ବା ଲାଇକ୍ କରିବେ, ସେୟାର କରିବେ, ତେବେ ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ଉପାଦେୟ ଗ୍ରାମାର ଆପଣଙ୍କ ପାଖରେ ପହଞ୍ଚାଇବାକୁ ସମର୍ଥ ହେବୁ। ଆଜି ଏତିକି ରହୁଅଛି। ଯାହା ହଉ, ବହୁତ ସମୟ ଧରି ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।